ଗୋଷ୍ଠୀ ସଂକ୍ରମଣ କରିପାରେ ମଙ୍କିପକ୍ସ। ବର୍ତ୍ତମାନ ସମୟରେ ଭୂତାଣୁକୁ ନିୟନ୍ତ୍ରଣ କରା ନଗଲେ ଆଗକୁ ଏହା ଅତି ସଙ୍ଗୀନ ଆଉ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ, ଏ ଆଶଙ୍କା କରୁଛନ୍ତି ବିଶେଷଜ୍ଞମାନେ। ମଙ୍କିପକ୍ସ ବର୍ତ୍ତମାନ ବିଶ୍ୱର ବିଭିନ୍ନ ଦେଶରେ ବ୍ୟାପି ସାରିଲାଣି। 100ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇସାରିଲେଣି। ୟୁରୋପ ଆଉ ଆମେରିକାରେ ଭୂତାଣୁ ଏବେ ବ୍ୟାପି ଚାଲିଛି। 20 ଦେଶରେ ଯାହା ଅପଡେଟ୍ ଆସୁଛି, 200ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ହୁର ସଂକ୍ରାମକ ରୋଗ ନିୟନ୍ତ୍ରଣ ମୁଖ୍ୟ ସିଲଭି ବ୍ରେଣ୍ଡ କହିଛନ୍ତି ଯେ ଏବେଠାରୁ ଭୂତାଣୁକୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବା ଦରକାର। ଆବଶ୍ୟକ ପଡ଼ିଲେ କଣ୍ଟାକ୍ଟ ଟ୍ରେସିଂ, ଗୃହ ସଙ୍ଗରୋଧ ଭଳି ପଦକ୍ଷେପ ନିଆଯିବା ଦରକାର, ନହେଲେ ପରିସ୍ଥିତି ଅଣାୟତ୍ତ ହୋଇପାରେ।